ମା ପନ୍ଦରେଇ ମହିମା ଆମ ପରମ୍ପରା, ଆମ ଅସ୍ମିତାର ଆଦରର ସହ ପାଛୋଟି ଆଣିଛି। ଯେଉଁ ଆମ ପରମ୍ପରା, ଯିଏ ଆମ ସଂସ୍କୃତି, ଯାହାକୁ ନେଇ ଆମର ପରିଚୟ, ଯେଉଁଠି ଆମ ଅସ୍ମିତା ସୁସ୍ପଷ୍ଟ ଏବଂ ଯେଉଁ ମହାନ ସଂସ୍କୃତିର ଉତ୍ତରଦାୟକ ଭାବରେ ଆମ ସମଗ୍ର ଦୃଷ୍ଟିର ଦୃଷ୍ଟିକୁ ଆମ ଆଡ଼କୁ ଆକର୍ଷିତ କରେ ସମର୍ଥ ହେଉଛି, ସେହି ସମ୍ବନ୍ଧରେ ଆଉ ପଦେ ଭିତରକୁ ଯିବା। ଯେତେବେଳେ ଦେବୀ ମହାମର୍ତ୍ତ୍ୟର କଥା ଉଠେ, ଆମେ ଅନେକ ଅନେକ ପୀଠର କଥା ଆଲୋଚନା କରିଥାଉ ଏବଂ ସବୁ ପୀଠ କୌଣସି ନା କୌଣସି କିମ୍ବଦନ୍ତୀ, କୌଣସି ନା କୌଣସି ଲୋକ କଥା ହିଁ ଆମକୁ ଉଦ୍ବୁଦ୍ଧ କରେ। କାରଣ ସତ ଭାବନ୍ତୁ ତ, ଯିଏ ଜଗତ ଜନନୀ, ଯିଏ ଆଦ୍ୟା ଶକ୍ତି, ଯିଏ ପରାଶକ୍ତି, ଯିଏ ମହାମାୟା, ଯାହାର ଜନ୍ମ ପଞ୍ଜିକା ଲେଖିବାର ସାମର୍ଥ୍ୟ କାହା ପାଖରେ ଅଛି? ଆମେ କ'ଣ ଚେଷ୍ଟା କରି ଜନ୍ମ ପାଞ୍ଜିକା ଲେଖିପାରିବା? ଆମକୁ ବିଶ୍ୱାସର ସହିତ ଗ୍ରହଣ କରିବାକୁ ପଡ଼ିବ। ହୁଏତ କେହି କେହି ଆଜିକୁ ନିଜକୁ ଅତ୍ୟାଧୁନିକ ତଥ୍ୟ ସମ୍ବଳିତ ବା କଥାରେ ଅଛି, ଯାହା ନ ଦେଖିବ ବେ ନୟନେ, ପରତେ ନ ଯିବ ଗୁରୁ ବଚନେ, ଏସବୁ କଥାର ଭିନ୍ନ ଅର୍ଥ କରି ଏହାକୁ ମାନସ ପ୍ରସ୍ତୁତ କରିପାରନ୍ତି। ଆମକୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ପିଢ଼ି ପରେ ପିଢ଼ି କେଉଁ ଅନାଦି ଯୁଗରୁ ଆମର ପୂର୍ବଜମାନେ ତାଙ୍କରି ନିକଟରେ ଶରଣାପନ୍ନ ହୋଇ ତାଙ୍କୁ ବିଶ୍ୱାସ କରି ଏମିତି ଏକ ବିରାଟ ସଂସ୍କୃତି ନିର୍ମାଣ କରିଛନ୍ତି ଏବଂ ଯେଉଁ ସଂସ୍କୃତିର ରହସ୍ୟକୁ ଜାଣିବା ପାଇଁ ସମସ୍ତେ ନିଜର ଉତ୍କଣ୍ଠା ପରିପ୍ରକାଶ କରୁଛନ୍ତି, ଆଜି ସେହି ନ୍ୟାୟର ଦର୍ଶନ କରିବା ମା ବନ୍ଦରେଇଙ୍କୁ ବନ୍ଦରରେ। ଅବିଭକ୍ତ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବନ୍ଦରେଇ ଗ୍ରାମ ନଦୀର କୁଳୁକୁଳୁ ନାଦକୁ ସମୁଦ୍ରର ସୁ ସୁ ଗର୍ଜନକୁ ପ୍ରାକୃତିକ ସଙ୍ଗମରେ ଆବିର୍ଭାବ ହୋଇଛନ୍ତି ମା ବନ୍ଦରେଇ। ଆଜି ବି ଶହ ଶହ ଭକ୍ତମାନଙ୍କର ପଦାର ବିନ୍ଦରେ ନିଜକୁ ହଜେଇ ଦେଇଛନ୍ତି। ଏ ଗୋଟିଏ ପୀଠ ଦୁଇଟି ଯୁଗର ଏକ ସମନ୍ୱୟ ଘଟେ। ଲୋକ କଥା, କିମ୍ବଦନ୍ତୀ, ପୁରାଣ ଏ ସମସ୍ତ କଥାକୁ ଏବଂ ମା ବନ୍ଦରେଇଙ୍କ ବି ନିଆରା ସମ୍ପର୍କ। ଏଠାକାର ଗାଁ ଲୋକମାନଙ୍କର ବିଶ୍ୱାସ ବା କହିବା କଥା ଯେ ମା ହେଉଛନ୍ତି ଘୋଡ଼ା ପ୍ରିୟ ଠାକୁରାଣୀ। ଯିଏ ମାଙ୍କୁ ମାନସିକ କରି ଘୋଡ଼ା ଅର୍ପଣ କରେ, ତାର ମାନସିକ ପୂରଣ ହୁଏ। ଏ ପବିତ୍ର ରାମନବମୀରେ ମାଙ୍କର ଯାତ୍ରା ପାଳିତ ହୁଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କର ଦର୍ଶନ କରିବା ସହିତ ଆଶିଷ ଲାଭ କରନ୍ତି।
ମୋ ନାଁ ସୁରେନ୍ଦ୍ର ପଣ୍ଡା, ଆମ ଘର ମରିଚିପୁର।
ଇଏ ମାଙ୍କ ବିଷୟରେ କଣ କହିବେ?
ମାଙ୍କର ସକାଳେ ତ ସେ 19 12ଟା ପରେ ସେଠି ଥିଲେ ସେ ବରଗଛ ପାଖରେ। ତାପରେ ବାରିକ ସବୁ ପୂଜା କରିଥିଲେ, ଯିଏ ଆସିକିରି ପୂଜା କରିଥିଲେ। ତାପରେ ବ୍ରାହ୍ମଣ ରହିଲେ, ବ୍ରାହ୍ମଣ 2 ଜଣ ପରେ ମୁଁ ରହିଲି। ମୁଁ 2005ରେ ରହିଲି। ମୋର 20 ବର୍ଷ ଏଇଠି ହେଇଗଲା। ମାଙ୍କର ସକାଳେ ଚୁଆ, ହଳଦୀ ଆଉ କଞ୍ଚା କ୍ଷୀରରେ ଠାକୁରାଣୀ ଗାଧାନ୍ତି। 12ଟା ବେଳକୁ ନୀତି ଭୋଗ ଟିକେ ହୁଏ, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହୁଏ। ଯିଏ ଯାହା ମାନସିକ ସବୁ ହୁଏ। କାହାର ପିଲା ସନ୍ତାନ ନାହାନ୍ତି, ସନ୍ତାନ ହବା କଥା ଘୋଡ଼ା ବାନ୍ଧନ୍ତି। କାହାର ଚାକିରି ବି ଘୋଡ଼ା ବାନ୍ଧନ୍ତି। ମାଙ୍କର ଘୋଡ଼ା ବାହନ ଏଇସବୁ ଆଉ।
ମାଙ୍କର ମହିମା ବିଷୟରେ କିଛି?
ମହିମା ଯିଏ ଯାହା ମାନସିକ କଲା, ଭଗବାନ ନେଇକିରି ତାର ପାଆନ୍ତି ସବୁ ଆଉ।
ମାଙ୍କର ପର୍ବପର୍ବାଣୀ କିଛି ବି ଅଛି?
ରାମନବମୀ ଏପ୍ରିଲ ମାସରେ ଅଷ୍ଟମୀ, ନବମୀ, ଦଶମୀ ଯଜ୍ଞ ହୁଏ। ବହୁ ଲୋକ 7-8 ହଜାର ଖଣ୍ଡେ ଖାଆନ୍ତି, ଯଜ୍ଞ ହୁଏ।
ଏଠି କେତେ ଲୋକ ପାଖାପାଖି?
ଲୋକ 7-8 ହଜାର ଖଣ୍ଡେ ହୁଅନ୍ତି।
ଏଠି ମାଙ୍କ ପାଖାପାଖି ଆଉ କିଛି ପରିବେଶ ଅଛି ଯେମିତି?
ଆଉ ଆମର ଯେଠି ଏଠି ଅଛି ଗୋଟେ ଥାନା, ମେରେନ୍ ଥାନା ଅଛି, ଏସବୁ ଅଛି ଆଉ।
ଜଗତସିଂହପୁରରୁ ଅନନ୍ତଙ୍କ ରିପୋର୍ଟ, ସବୁଦିନ ଟିଭି।